ନମସ୍କାର ଦର୍ଶକ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେଉଁ ସିଏମ୍ କିଷାନ ଆଉ ଯେଉଁ 5 ଦିନ ମାତ୍ର ରହିଲା ସିଏମ୍ କିଷାନ ଆପ୍ଲାଏ କରିବାକୁ, ସେଇ ସିଏମ୍ କିଷାନ ଯୋଜନାରେ ଆପଣମାନେ ଆବେଦନ କରିପାରିବେ କି ନାହିଁ, ସେଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର, ଯେଉଁଥିପାଇଁ କି ଆପଣମାନେ ଆବେଦନ କରିପାରିବେ କି। ଆପଣମାନେ ଭାବୁଥିବେ ଯେ ସମସ୍ତେ ଆବେଦନ କରିପାରିବେ, ତାହା ନୁହଁ। ଯେଉଁମାନଙ୍କର କ'ଣ ନା ସେ ଯୋଗ୍ୟତା ମାନଦଣ୍ଡରେ ଯାହା ମାନେ ଦର୍ଶାଯାଇଛି, ଯଦି ଆପଣମାନଙ୍କର ସେଇଆ ମାନେ ସେଇ ଗୁଡ଼ିକ ପୂରଣ ଆପଣ କରିପାରୁଥିବେ, ତାହେଲେ ଆପଣ କ'ଣ କରିପାରିବେ ନା ସିଏମ୍ କିଷାନ ଆବେଦନ କରିପାରିବେ। ଆଉ ସିଏମ୍ କିଷାନରେ ଆପଣ କ'ଣ ସହାୟତା ପାଇବେ, କେତେ ଟଙ୍କାର ସହାୟତା ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ମୁଁ ଆଲୋଚନା କରିଦେବି। ଆଉ ଆପଣମାନେ ଯେଉଁ ଆବେଦନ କରିବେ, ସେଟା କେବେ ଆବେଦନ କରିବେ ଆଉ କେଉଁ ଜାଗାରେ ଯାଇ ଆବେଦନ କରିବେ, ସେସବୁ ବିଷୟରେ ମୁଁ ସଂକ୍ଷିପ୍ତ ଟିପ୍ପଣୀ ଦେଇଦେବି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ମାନେ କେମିତି ଦେଖିବେ ଯେ ଆପଣ ଡିଟେଲ୍ ଯାଇକି, ମୁଁ ତ ଆପଣମାନଙ୍କୁ କହିଦେବି ଯେ ଯୋଗ୍ୟତା ମାନଦଣ୍ଡ କ'ଣ ଦରକାର, କିନ୍ତୁ ଆପଣମାନେ ଡାଇରେକ୍ଟଲି ଯାଇକି ସେଠାରେ ଆରାମସେ ଚେକ୍ କରିପାରିବେ। ଆପଣ ନିଜେ ପଢ଼ିକି ଦେଖିପାରିବେ ଯେ ଆପଣଙ୍କର ଯୋଗ୍ୟତା ମାନଦଣ୍ଡ କ'ଣ ରହୁଛି ଆଉ ଅଯୋଗ୍ୟତା ମାନଦଣ୍ଡ କ'ଣ ରହୁଛି, ଯେଉଁଥିପାଇଁ କି ଆପଣମାନେ ସେଟା ହେଉଛି ସିଏମ୍ କିଷାନ ଆବେଦନ କରିପାରିବେ କି ଆବେଦନ କରିପାରିବେ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖନ୍ତୁ ଯେ ଆମର ସିଏମ୍ କିଷାନ ଆଉ ଯେଉଁ ପିଏମ୍ କିଷାନ, ସିଏମ୍ କିଷାନରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଆଉ ପିଏମ୍ କିଷାନ ଆବେଦନ କରିବାକୁ ପଡ଼ିବ ନାହିଁ। କାରଣ ସିଏମ୍ କିଷାନରେ ଅଲରେଡ଼ି ପଞ୍ଜୀକରଣ ଯଦି ଆପଣମାନେ ହେଇଯିବେ, ତାହେଲେ କ'ଣ ହେବ ନା ପିଏମ୍ କିଷାନରେ ପଞ୍ଜୀକରଣ ଆପଣ ହେଇଯିବେ। ସେଥିପାଇଁ ଆପଣ ବ୍ୟସ୍ତତା ହେବେ ନାହିଁ। ଆଉ ଯେଉଁମାନେ କ'ଣ ନା ଆଗରୁ କାଳିଆ ଯୋଜନା ପାଉଥିଲେ, ସେଇଟା ଚେଞ୍ଜ ହେଇକି କ'ଣ ହେଇଛି ନା ସିଏମ୍ କିଷାନ ହୋଇଛି। ସେମାନେ ଯଦି ପଞ୍ଜୀକରଣ ମାନେ ପଞ୍ଜୀକୃତ ହୋଇଥିବେ, ସେମାନେ କ'ଣ ନା ସେଥିରେ ପଞ୍ଜୀକରଣ ହୋଇଯିବେ, ଆଉ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଯେଉଁ ସିଏମ୍ କିଷାନରେ ଯେଉଁ ଯୋଗ୍ୟତା ମାନଦଣ୍ଡ, ଆପଣ ଆବେଦନ କରିପାରିବେ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆରମ୍ଭ କରିବା। ପ୍ରଥମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ଗୁଗଲକୁ ଯିବ। ଗୁଗଲକୁ ଯାଇକି ସେଠାରେ କ'ଣ କରିବ ନା ସିଏମ୍ କିଷାନ ପୋର୍ଟାଲ ୱେବସାଇଟ୍କୁ ଯିବ। ୱେବସାଇଟ୍କୁ ଗଲା ପରେ ଏଠାରେ ଦେଖ କ'ଣ ଲେଖା ହେଇଛି ନା ସିଏମ୍ କିଷାନ ଓଡ଼ିଶା ପୋର୍ଟାଲ। ଏଇଆ ଉପରେ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଗୋଟେ ଆସିବ ବକ୍ସ ଭଳିଆ। ଏଟାକୁ ଆପଣ କ'ଣ କରିବେ ନା କାଟିଦେବେ, ଛକି ଚିହ୍ନରେ ହାତ ମାରିବେ। ତାପରେ ଦେଖନ୍ତୁ ଏଠାରେ ଲେଖା ହେଇଛି କ'ଣ ନା ଉପରେ ଇଂଲିଶ। ଯେଉଁମାନେ ଇଂଲିଶରେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଇଂଲିଶରେ ଏଇଟା ପଢ଼ିପାରିବେ। ଆଉ ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି, ଓଡ଼ିଆରେ ହାତ ମାରିଲେ କ'ଣ ହେବ ନା ଓଡ଼ିଆରେ ଆସିଯିବ। ଆପଣମାନେ ଓଡ଼ିଆରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆରମ୍ଭ କରିବା। ଏଠି ଲେଖା ହେଇଛି ସିଏମ୍ କିଷାନ, ଏଠି ପିଏମ୍ କିଷାନ, ସିଏମ୍ କିଷାନ ଲେଖାଯାଇଛି। ତାପରେ ଏଠି ସିଏମ୍ କିଷାନ ପୋର୍ଟାଲ। ତାପରେ ହେଉଛି କ'ଣ ନା ଏଠାରେ ଦେଇଛି ପିଏମ୍ କିଷାନ ଆଣ୍ଡ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ତାହେଲେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ଏଠାରେ କ'ଣ କରିବେ ନା ପଞ୍ଜୀକରଣ କରନ୍ତୁ। ଏଠାରେ ଲେଖା ହେଇଛି ପଞ୍ଜୀକରଣ କରନ୍ତୁ। ଆପଣ ଏହା ଉପରେ କ୍ଲିକ୍ କରିବେ, ପଞ୍ଜୀକରଣ କରିପାରିବେ। ତାପରେ ଏଠି ଦେଇଛି ପୂର୍ବରୁ ପଞ୍ଜୀକୃତ। ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ଅଲରେଡ଼ି ହେଇଛନ୍ତି, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ, ତାହେଲେ କ'ଣ ହେବ ନା ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି ଆଉ eKYC ସ୍ଥିତିଟାକୁ ଯାଞ୍ଚ କରିପାରିବେ। ତାହେଲେ ଏଠି କ'ଣ, ଆପଣ ଯଦି ପୂର୍ବରୁ ଯେଉଁ କାଳିଆ ଯୋଜନା ପାଉଥିଲେ, ସେଟା ସିଏମ୍ କିଷାନ ହୋଇଛି, ସେଟା କ'ଣ ନା ସେ ଦେଇଛି ଆପଣ eKYC ସ୍ଥିତିଟାକୁ ଯାଞ୍ଚ କରିବେ। ଏଠି ଦିଆଯାଇଛି ସ୍ଥିତି ଯାଞ୍ଚ କରନ୍ତୁ, eKYC ସ୍ଥିତି ଯାଞ୍ଚ କରନ୍ତୁ। ତାପରେ ଦେଖନ୍ତୁ ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା କ'ଣ, ମାନେ ଏଇ ଯେଉଁ ଯୋଜନାରେ ସୁବିଧା ରହିଛି। ତାହେଲେ ଏଠି କ'ଣ ଦେଇଛି? କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଯେଉଁମାନେ ଛୋଟ ଆଉ କ'ଣ ନା ନାମମାତ୍ର ଚାଷୀ, ଯେଉଁମାନଙ୍କର 5 ଏକର ଜମିରୁ କ'ଣ ଅଛି ନା କମ୍ ଚାଷ ଜମି ରହିଛି। ତାପରେ ଦେଖନ୍ତୁ, କହିଲା କ'ଣ ନା ହେଉଛି ଆମର ସିଏମ୍ କିଷାନ, ପିଏମ୍ କିଷାନ। ତାପରେ ସିଏମ୍ କିଷାନର ସୁବିଧା କେତେ ରହିଛି ନା 4000, ଯେଉଁଟାକି ଗ୍ରାମୀଣ ହିତାଧିକାରୀମାନଙ୍କ ପାଇଁ। ତାପରେ ଦେଇଛି ପିଏମ୍ କିଷାନର ସୁବିଧା କେତେ ରହିଛି? 6000 ରହିଛି, ଯେଉଁଟାକି ଗ୍ରାମୀଣ ଆଉ ସହରୀ ହିତାଧିକାରୀମାନଙ୍କ ପାଇଁ। ଏଇଟା ବୋଥ୍ ରହିଛି। ଏଇଟା କ'ଣ ନା ଜଣଙ୍କ ପାଇଁ, ଯାହାକି ଗ୍ରାମୀଣ ହିତାଧିକାରୀମାନଙ୍କ ପାଇଁ ରହିଛି। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ପାଇବେ। ଆଉ ସହରାଞ୍ଚଳ କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନା ସମୁଦାୟ ବାର୍ଷିକ କେତେ ନା 10,000 ଟଙ୍କା, ଯାହାକି ସହାୟତା ଲାଭ ପାଇବେ। ତାପରେ ଦେଖ, ଇଏ ତ ଗଲା କ୍ଷୁଦ୍ର ନାମମାତ୍ର ଚାଷୀ। ଇଏ ହେଉଛନ୍ତି ମଧ୍ୟମ ଆଉ ବୃହତ ଚାଷୀ। ଯେଉଁମାନେ ବଡ଼ ବଡ଼ ଚାଷୀ, ସେମାନେ କ'ଣ ପାଇବେ ନା ପିଏମ୍ କିଷାନର ସୁବିଧା ପାଇବେ 6000 ଟଙ୍କା, ଆଉ ଗ୍ରାମୀଣ ଏବଂ ସହର ଇତ୍ୟାଦି କାରେ। ତାପରେ କହିଲା, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଆଉ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକକୁ କେତେ ପାଇବେ? 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଯେଉଁମାନେ ସିଏମ୍ କିଷାନ ଯାହାର ହୋଇନାହିଁ, ସେମାନେ କ'ଣ କରିବେ ନା ପିଏମ୍ କିଷାନରେ ମଧ୍ୟ ଆବେଦନ କରିପାରିବେ, କାରଣ ଏଇଟା ହେଉଛି ବଡ଼ ଚାଷୀମାନଙ୍କ ପାଇଁ। ତାପରେ ଦେଖନ୍ତୁ, ତାପରେ ଦେଇଛି ଭୂମିହୀନ ଚାଷୀ। ଭୂମିହୀନ ଚାଷୀ ଯେଉଁଟାକି ଆମର ସିଏମ୍ କିଷାନରେ, ତାର ସିଏମ୍ କିଷାନର ସୁବିଧା କେତେ ରହିଛି ନା 12,500, ବର୍ଷକୁ 12,500। ପ୍ରତ୍ୟେକ ଭୂମିହୀନ, ଯେଉଁମାନେ ଜମି ଯାହାର ନାହିଁ, ଭୂମିହୀନ ଇଏରେ ଅଛନ୍ତି, ସେମାନଙ୍କୁ କ'ଣ ନା 12,500 ବର୍ଷକୁ ମିଳିବ। ତାପରେ ହେଉଛି ସିଏମ୍ କିଷାନ ଯୋଜନାରେ ଅଧୀନରେ ଗ୍ରାମାଞ୍ଚଳରେ ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାରେ ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ। ତାପରେ ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାର ପରିବାର ଆର୍ଥିକ ସହାୟତା, ସେମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇବେ। ତାପରେ ଦେଖନ୍ତୁ, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀ କ'ଣ ରହିଛି, ଯେଉଁଟାକି ଆମେ ଆଲୋଚନା କରିବା ଏ ବିଷୟରେ କି ଆମର ଯୋଗ୍ୟତା ମାନଦଣ୍ଡ, କେଉଁମାନେ ଆପ୍ଲାଏ କରିପାରିବେ। ଆପଣ ବୃଥାଟାରେ ଯାଇକି ଆବେଦନ କରିବେ, କିନ୍ତୁ ଆପଣଙ୍କର ରିଜେକ୍ଟ ହୋଇଯିବ। ତା ଅପେକ୍ଷା ଆପଣ ଯୋଗ୍ୟତା ମାନଦଣ୍ଡ ଦେଖନ୍ତୁ। ଆପଣଙ୍କର ଯଦି ସେ ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ ଥିବ, ତାହେଲେ ଆପଣ ଆରାମସେ ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ କ'ଣ କ'ଣ ସବୁ ପଏଣ୍ଟ ଦିଆହେଇଛି ଯୋଗ୍ୟତା ମାନଦଣ୍ଡ ଯେ ପ୍ରଥମେ ଦେଇଛି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ତାହେଲେ ଛୋଟ ଯେଉଁ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁ ମାନଙ୍କର 5 ଏକରରୁ ଜମି କ'ଣ ନା କମ୍ ଚାଷ ଥିବ, ଯେଉଁମାନଙ୍କର 5 ଏକର ଜମିରୁ କମ୍ ଚାଷ ଥିବ, ସେମାନେ କ'ଣ ପାଇବେ ନା ସିଏମ୍ କିଷାନରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଭୂମିହୀନ କୃଷି ପରିବାର, ଯେଉଁମାନେ ଭୂମିହୀନ ଅଛନ୍ତି ଯେଉଁ ପରିବାର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାରର ପ୍ରତିପୋଷଣ କରିଥାନ୍ତି, ଯେଉଁମାନେ କ'ଣ ନା ହେଉଛି ଶ୍ରମିକ ଭାବରେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ସହାୟତା ସାହାଯ୍ୟ ମିଳିପାରିବ। ତାପରେ ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଯେମିତି ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ତାପରେ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ଯେଉଁ ମାନେ କ'ଣ ନା ଏଇଟା ହେଉଛି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସେ ଯେଉଁ ସହାୟତା ଦିଆଯାଉଛି, ସେ ସହାୟତା ରାଶି ପୈଠ ହେବ। ଏଇଟା ହେଉଛି କ'ଣ ହେଲା ନା ହେଉଛି ଆମର ଯୋଗ୍ୟ। ଆଉ ଅଯୋଗ୍ୟତା ମାନଦଣ୍ଡ କ'ଣ ନା ହେଉଛି ନାବାଳକ, 18 ବର୍ଷରୁ କମ୍। ଯଦି 18 ବର୍ଷରୁ କମ୍ ହୋଇଥିବ, ତାହେଲେ ସେମାନଙ୍କୁ ମିଳିବ ନାହିଁ। ଆଉ ମଧ୍ୟମ ବଡ଼ ଚାଷୀ, ଯଦି ମଧ୍ୟମ ଆଉ ବଡ଼ ଧରଣ ଚାଷୀ ହୋଇଥିବ, ସେମାନେ ପିଏମ୍ କିଷାନ ଆପ୍ଲାଏ କରିବେ, କିନ୍ତୁ ସିଏମ୍ କିଷାନରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଗୋଟିଏ ପରିବାରରେ ଏକାଧିକ ସଦସ୍ୟ, ଯଦି ଏକାଧିକ ସଦସ୍ୟ ଆବେଦନ କରନ୍ତି, ତାହେଲେ ହୋଇପାରିବ ନାହିଁ। ତାପରେ ଦେଇଛି ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନ କରି, ଆୟକର ମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ଆଉ କ'ଣ ନା ହେଉଛି ସରକାରୀ PSU କ୍ଷେତ୍ର କର୍ମଚାରୀ, ଅଯୋଗ୍ୟପ୍ରାପ୍ତ ଅବସରପ୍ରାପ୍ତ କର୍ମଚାରୀ, ପେନସନକାରୀ, ମାନେ ଏସବୁ କ୍ଷେତ୍ରରେ ଯଦି ଆପଣ ଥିବେ, ତାହେଲେ ଆପଣଙ୍କୁ କ'ଣ କରାଯିବ ନା ଏଇ ଯେଉଁ ଆବେଦନ କରିପାରିବେ ନାହିଁ। ତାପରେ ଦେଇଛି କ'ଣ ନା ହେଉଛି ମୃତକ ହୋଇଥିବେ, ଯଦି ମରିଯାଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଏ ଟଙ୍କା ମିଳିବ ନାହିଁ। ତାହେଲେ ଏଇଟା ଆପଣ ଦେଖିଲେ କ'ଣ ନା ହେଉଛି ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟତା ମାନଦଣ୍ଡ। ଯଦି ଅଯୋଗ୍ୟ, ଏଇସବୁ କ୍ଷେତ୍ରରେ ଆପଣ ଅଯୋଗ୍ୟ ଥିବେ, ତାହେଲେ ଆପଣଙ୍କୁ କ'ଣ ହେବ? ମିଳିବ ନାହିଁ। ଏଠି ଦେଖନ୍ତୁ, ଏଇ ଯେଉଁ ପଞ୍ଜୀକରଣ, ଏଥିରେ ଆମେ କିଛି ପଏଣ୍ଟ ଦେଖିଦେବା, ଯେଉଁଟାକି ଲେଖାଯାଇଛି କେଉଁମାନେ ଏଠି ଦେଇଛି କେମିତି କ'ଣ ପଞ୍ଜୀକରଣ କରିବେ। ନୂତନ କୃଷକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ। ତାହେଲେ ଯେଉଁମାନେ ନୂତନ କୃଷକ ନୂତନ କରି ପଞ୍ଜୀକରଣ କରୁଛନ୍ତି, ସେମାନଙ୍କ ପାଇଁ ନିୟମ କିଛି ରହିଛି। eKYC, ଯେଉଁଟାକି ଏଇ ଦୁଇ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ OTP ଆଧାରିତ ରହିବ। ତାହେଲେ ଏଇ ଯେଉଁ ଆମେ ପଞ୍ଜୀକରଣ କରିବା, ଏଥିପାଇଁ OTP ଆବଶ୍ୟକ। ତାପରେ eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC ଜନସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ କରିବା। ତାହେଲେ ଏଇଟା ଆମର କେଉଁଠି ରହିବ ହେବ ନା ହେଉଛି ଆମର ଜନସେବା କେନ୍ଦ୍ରରେ କରିବା। ଏଇଟା ହେଉଛି ବାଧ୍ୟତାମୂଳକ। eKYC ଦେବ, ସେଠି OTP ଆସିବ। ତାପରେ ହେଉଛି ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ନା ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ। ଆପଣଙ୍କର ଯେମିତି ବ୍ୟାଙ୍କ ସହିତ ହେଉଛି କ'ଣ ନା ଲିଙ୍କିଂ ରହିଥିବା, ମୋବାଇଲ ନମ୍ବର କିମ୍ବା ଆଧାର ଲିଙ୍କ ଏସବୁ ରହିଥିବା ଦରକାର। ସହାୟତା ରାଶି ଆଧାର ସହିତ ଜଡ଼ିତ ବ୍ୟାଙ୍କ, ତାହେଲେ ଆଧାର ସହିତ ଯେମିତି ଆମର ବ୍ୟାଙ୍କ ଲିଙ୍କ ହୋଇଥିବା ଦରକାର। ତାପରେ ଦେଇଛି ସେ ଥାର୍ଡ଼ ପଏଣ୍ଟରେ ରେସନ କାର୍ଡ଼, PDS।
ମଧ୍ୟମ ବଡ଼ କୃଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଚାଷୀମାନଙ୍କ ପାଇଁ ରେସନ କାର୍ଡ଼ ଅପରିହାର୍ଯ୍ୟ। ଯଦି ଆପଣ କ'ଣ ନା ହେଉଛି ଯେଉଁ ଅନ୍ୟ ଚାଷୀ ହୋଇଥିବେ, ମଧ୍ୟମ ବଡ଼ କୃଷକ ସେମାନଙ୍କ ପାଇଁ ହେଉଛି କ'ଣ ଇଏ, ଆଉ ଅନ୍ୟ ସମସ୍ତ ବର୍ଗର ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ନା ରେସନ କାର୍ଡ଼ଟା ଅପରିହାର୍ଯ୍ୟ ଅଟେ। ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍। ଉଭୟ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବା ପାଇଁ ଆବେଦନକାରୀ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କର ଜମି ବିବରଣୀ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ନା ପ୍ରଥମେ ତାଙ୍କର କ'ଣ ଥିବା ଦରକାର ନା ସେମାନେ ଯୋଗ୍ୟ ହେବା ପାଇଁ ତାଙ୍କର ଯେଉଁ ଜମି ଅଛି, ସେ ଜମିଟା ଓଡ଼ିଶା ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲରେ ଜମି ବିବରଣୀଟା ପଞ୍ଜୀକରଣ ଦେବାକୁ କରିବାକୁ ପଡ଼ିବ। ତାପରେ ହେଉଛି ଦେଖ, ୟୁନିକ୍ ମୋବାଇଲ ନମ୍ବର। ଏଇ ଦୁଇ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ ଏକ କ'ଣ ନା ମୋବାଇଲ ସଂଖ୍ୟା, ଯେଉଁଟାକି ଏକକ ମୋବାଇଲ ସଂଖ୍ୟା ଯାଞ୍ଚ ବାଧ୍ୟତାମୂଳକ। ଗୋଟେ ମୋବାଇଲ ସଂଖ୍ୟା ଯାହା ବି ତୁମର ଯେଉଁଟା ହେଉଛି ତୁମର ବ୍ୟାଙ୍କ ସହିତ ଥିବ କି ତୁମର ଯେଉଁଟା ମାନେ ଦରକାର ସବୁବେଳେ ହେଉଥିବ, ସେଇ ମୋବାଇଲ ନମ୍ବରଟା ଆପଣ ଦେବା ପାଇଁ ବାଧ୍ୟ। ତାପରେ ଦେଇଛି ହେଉଛି କ'ଣ ନା ମାଗଣାର ଜବ୍ କାର୍ଡ଼, ଯେଉଁଟାକି ଭୂମିହୀନ କୃଷି ପରିବାରଙ୍କ ପାଇଁ ମାଗଣାର ନିଯୁକ୍ତି କାର୍ଡ଼ ଅପରିହାର୍ଯ୍ୟ। ତାହେଲେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କ ପାଇଁ ଏଇ ଜବ୍ କାର୍ଡ଼ଟି ଆବଶ୍ୟକ। ତାପରେ ଚାଷୀ ପ୍ରକାରଭେଦ ଦେଇଛି। କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଚାଷ ଅଛି, ସେମାନେ ହେଲେ କ'ଣ ନା କ୍ଷୁଦ୍ର ନାମମାତ୍ର ଚାଷୀ। ଆଉ ମଧ୍ୟମ ବଡ଼ ଚାଷୀ କ'ଣ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, କେବଳ ପିଏମ୍ କିଷାନ ଦରଖାସ୍ତକାରୀମାନଙ୍କ ପାଇଁ ନିମନ୍ତେ। ଯେଉଁମାନଙ୍କର 2 ଏକରରୁ ଅଧିକ ଜମି ଅଛି, ସେମାନେ କ'ଣ କରିବେ ନା ହେଉଛି କେବଳ ପିଏମ୍ କିଷାନ ଆବେଦନ କରିପାରିବେ। ଘୋଷଣା ଦେଇଛି, ଦୟାକରି ଉପରୋକ୍ତ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଠିକ୍ ଆଧାର ସଂଖ୍ୟା ପ୍ରଦାନ କରନ୍ତୁ। ଯଦି କୌଣସି ସମୟରେ ଜଣାପଡ଼େ ଯେ ଆପଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର ନମ୍ବର ଭୁଲ ଅଟେ କିମ୍ବା ଆପଣଙ୍କର ନୁହେଁ, ତେବେ ଆପଣଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହେବ। ଏଇଟା ଆପଣ ଭଲସେ କରିବେ। ଆପଣଙ୍କର ଯେଉଁଟା ଆଧାର କାର୍ଡ଼, ଆପଣ ସେଇ ଆଧାର କାର୍ଡ଼ ଦେଇକି କରିବେ। ଯଦି ଆଧାର କାର୍ଡ଼ର କିଛି ଭୁଲ ଦେଖାଯାଏ, ତାହେଲେ ଆପଣଙ୍କର ଏଇ ଯେଉଁ ଯୋଜନାରେ ଯେଉଁ ଆବେଦନଟି କ'ଣ ହେଇଯିବ ନା ପ୍ରତ୍ୟାଖ୍ୟାନ ହୋଇଯିବ। ତାହେଲେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଯେ ଆପଣମାନଙ୍କର କେଉଁ ମାନେ ପଞ୍ଜୀକରଣ କରିବା ପାଇଁ, ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ସେଇ ଯୋଗ୍ୟତା ମାନଦଣ୍ଡରେ ଯଦି ଆପଣ ଅନ୍ତର୍ଭୁକ୍ତ ହୋଇଥିବେ, ତାହେଲେ ଆପଣଙ୍କୁ କ'ଣ କରାଯିବ ନା ଆବେଦନ ଆପଣ ଆରାମସେ କରିପାରିବେ। ଯଦି ଆପଣ ଯୋଗ୍ୟ ନୁହନ୍ତି, ବୃଥାଟାରେ ଯାଇକି ଆପଣ ଆବେଦନ କରିବେ, ତାହେଲେ କ'ଣ ହେବ? ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମଟି ଅଲରେଡ଼ି ଆସିଯିବ, ରିଜେକ୍ଟ ବୋଲି ଲେଖିଦେବ, ଯେଉଁଟାକି ସେଇଟା କ'ଣ ନା ପ୍ରତ୍ୟାଖ୍ୟାନ ହୋଇଯିବ। ତାହେଲେ ଆଶା କରୁଛି ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ହେଉଛି ଜନସେବା କେନ୍ଦ୍ରକୁ ଯାଇକି ସେଟା ହେଉଛି ଆବେଦନ କରନ୍ତୁ। ଆବେଦନ କେମିତି ହୁଏ, କ'ଣ ହୁଏ, ସେଟା ସମ୍ପୂର୍ଣ୍ଣ ରୂପେ ସେମାନେ କରିଦେବେ। ତାହେଲେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଆପଣମାନଙ୍କର କ'ଣ ଏଥିରେ ସିଏମ୍ ପିଏମ୍ କିଷାନ କ'ଣ ଅପରିହାର୍ଯ୍ୟ। ତାହେଲେ ଆଉ ଗୋଟେ ଭିଡ଼ିଓରେ ଅନ୍ୟ କିଛି ଟପିକ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।